ଭାରତ ପାକିସ୍ତାନ ସମ୍ପର୍କର କଥା ଯେବେ ଆସେ, ଶତ୍ରୁତାର କଥା ସେବେ ଆସେ। ଆଉ କ୍ରିକେଟ ମଇଦାନର କଥା ଉଠିଲେ ଭାରତ ପାକିସ୍ତାନର ମ୍ୟାଚକୁ ପଡ଼ିଆରେ ମୁହାଁମୁହିଁ ହେବାକୁ ସାରା ବିଶ୍ୱ ଚାହିଁ ରହିଥାଏ। ବିଶ୍ୱରେ ଯେତେ କ୍ରିକେଟ ମ୍ୟାଚ୍ ହୁଏ, ସବୁଠାରୁ ଅଧିକ ହାଇ ଭୋଲ୍ଟେଜ, ମୁକାବିଲାପୂର୍ଣ୍ଣ, ଉତ୍ତେଜନାପୂର୍ଣ୍ଣ ମ୍ୟାଚ୍ ହୁଏ ଭାରତ ପାକିସ୍ତାନ ଭିତରେ। ପଡ଼ିଆ ଭିତରେ ଖେଳାଳି ଯେତିକି ଉତ୍ତେଜିତ ହୁଅନ୍ତି, ତାଠାରୁ ଅଧିକ ଉତ୍ତେଜିତ ଥାନ୍ତି ଉଭୟ ଦେଶର କ୍ରିକେଟ ଫ୍ୟାନ୍ ମାନେ, କ୍ରିକେଟ ପ୍ରଶଂସକମାନେ। ପଡ଼ିଆ ଭିତରର କ୍ରିକେଟ ଯୁଦ୍ଧ ଦୁଇ ଦେଶର ଯୁଦ୍ଧ ବୋଲି ବିବେଚନା କରାଯାଏ। ଆଉ ସେ ଆଧାରରେ ଆଜି ଏଇଥିପାଇଁ ଏ ଚର୍ଚ୍ଚା। କିଛି ସମୟ ପରେ, ପାଖାପାଖି ଆଉ ଦିନ ସମୟ 2.5 ଘଣ୍ଟା ପରେ ଆରମ୍ଭ ହେବା ପାଇଁ ଯାଉଛି ଭାରତ ପାକିସ୍ତାନ ଭିତରେ କ୍ରିକେଟ ମହାସମର, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏ ସମ୍ପର୍କରେ ଆମେ ଲଗାତାର ଭାବରେ କିଛି ତଥ୍ୟମୂଳକ ଖବର ଆପଣଙ୍କ ପାଖରେ ରଖିବୁ, ଏକ୍ସପର୍ଟ ମାନଙ୍କର ଓପିନିଅନ ନେବୁ। ଏଥିପାଇଁ ମୋ ସହିତ ମୋ ସହଯୋଗୀ ମୁକେଶ ମଧ୍ୟ ଯୋଡ଼ି ହେଇକି ଅଛନ୍ତି।
ଭାବରେ ସଂଗ୍ରାମ, ସମୟ ଯେତିକି ପାଖଉଛି, ଉତ୍ସାହ ମଧ୍ୟ ସେତିକି ବଢି ବଢି ଚାଲିଛି। ଆଉ ଯେତେବେଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ କଥା ଉଠୁଛି, ସେତେବେଳେ ତ ପୁରା ବିଶ୍ୱବାସୀଙ୍କ ନଜର ମଧ୍ୟ ଏହି ମ୍ୟାଚ୍ ଉପରେ ରହିଛି। ତେବେ ଟସ୍ ଉପରେ ରହିଛି ସମସ୍ତଙ୍କର ନଜର, କାରଣ ଟସ୍ ହେଉଛି ଆଜିର ମ୍ୟାଚରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେମିତି କ୍ରିକେଟ ବିଶେଷଜ୍ଞ ମାନେ ମଧ୍ୟ ପୂର୍ବରୁ ମତ ରଖୁଥିଲେ ଯେ ଯଦି ଯିଏ ଟସ୍ ଜିତୁଛି, ହୁଏତ ସେମାନେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ତେଣୁ ଟସ୍ କିଏ ଜିତୁଛି, ତା ଉପରେ ମଧ୍ୟ ନଜର ରହିବ। ଏବଂ ଭାରତୀୟ ଦଳ ଆଜିର ମ୍ୟାଚରେ କେଉଁଠି ନା କେଉଁଠି ଟିକେ ଅଧିକ ଶକ୍ତିଶାଳୀ ଲାଗୁଛି। ସେପଟେ ପାକିସ୍ତାନ ମଧ୍ୟ କମ୍ ନୁହେଁ, କାରଣ ଟି20 ବିଶ୍ୱକପ୍ରେ କେମିତି ଭାରତ 10 ୱିକେଟରେ ପରାସ୍ତ ହୋଇଥିଲା, ଆଜି ବଦଲା ନେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଏବଂ ସେପଟେ ପାକିସ୍ତାନ ମଧ୍ୟ ନିଜ ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ଆଜି ମଇଦାନକୁ ଓହ୍ଲାଇବ। ସଂଗ୍ରାମ।
ମୁକେଶ, ଆପଣ ଯେଉଁ କଥା କହିଲେ, ନିଶ୍ଚିତ ଭାବରେ 10 ୱିକେଟରେ ପୂର୍ବ ପରାଜୟର କଥା ମନେ ଅଛି। ଶାହିନ ଆଫ୍ରିଦିଙ୍କର ଶାଣିତ ବୋଲିଂ କେମିତି, ଦୁଇ ଓଭରିଆ ସ୍ପେଲ୍ କେମିତି ଭାରତୀୟ ବ୍ୟାଟିଂ କ୍ରମକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଆଉ 10 ୱିକେଟରେ ପାକିସ୍ତାନ ବିଜୟ ଲାଭ କରିଥିଲା। ବିଶ୍ୱକପ୍ରେ ପ୍ରଥମ ବିଜୟ ପାଇଥିଲା ପାକିସ୍ତାନ। ସଂଯୋଗ ହେଉଛି, ଯେଉଁ ଦୁବାଇର ଯେଉଁ ଷ୍ଟାଡିୟମରେ ଖେଳାଯାଇଥିଲା, ଆଜି ସେଇଠି ମଧ୍ୟ ମ୍ୟାଚ୍ ହେବା ପାଇଁ ଯାଉଛି। ସେଦିନ ବି ଟି20 ଡେ ନାଇଟ୍ ମ୍ୟାଚ୍ ଥିଲା, ଆଜି ମଧ୍ୟ ଡେ ନାଇଟ୍। ହୁଏତ ପାଖାପାଖି 10 ମାସ ତଳର ସେ ମ୍ୟାଚ୍କୁ ଭୁଲି ଭାରତ ନୂଆ ଉତ୍ସାହ ଉଦ୍ଦୀପନାର ସହିତ ଆଜି ପଡ଼ିଆକୁ ଓହ୍ଲେଇବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଭାରତ ପାକିସ୍ତାନ ଭିତରେ ମହାମୁକାବିଲା ଏସିଆ କପ୍ 2022 ଟି20 ଫର୍ମାଟରେ ଖେଳାଯିବା ପାଇଁ ଯାଉଛି। ସନ୍ଧ୍ୟା 7:30ରେ ଦୁବାଇରେ ଏ ମ୍ୟାଚ୍ ହେବା ପାଇଁ ଯାଉଛି। ହୃତ୍ସ୍ପନ୍ଦନ ବଢ଼ି ବଢ଼ି ଚାଲିଛି ଖେଳାଳିଙ୍କର, ପ୍ରଶଂସକଙ୍କର। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ଅଛି, ଚାପରେ ଅଛନ୍ତି ସମର୍ଥକମାନେ। ଦୀର୍ଘ 10 ମାସ ପରେ ଭାରତ ଓ ପାକିସ୍ତାନ ଭିତରେ କୌଣସି ମ୍ୟାଚ୍ ଖେଳାଯିବା ପାଇଁ ଯାଉଛି ବା 300 ଦିନ ପରେ ମ୍ୟାଚ୍ ଖେଳାଯିବା ପାଇଁ ଯାଉଛି। ଏସିଆ କପ୍ରେ ଏପର୍ଯ୍ୟନ୍ତ ଭାରତ ଓ ପାକିସ୍ତାନ 14ଟି ମ୍ୟାଚ୍ ଖେଳିଛନ୍ତି। ତା ଭିତରେ ଭାରତ ଆଠ ଆଠ ଥର ବିଜୟ ପାଇଛି ବା ପାକିସ୍ତାନକୁ ପରାସ୍ତ କରିଛି। ପାକିସ୍ତାନ ପାଞ୍ଚ ଥର ବିଜୟ ପାଇବା ସହିତ ଭାରତକୁ ହରାଇବାରେ ସମର୍ଥ ହୋଇଛି। ଗୋଟିଏ ମ୍ୟାଚ୍ ବାତିଲ ହୋଇଛି। ଏସିଆ କପ୍ରେ ମୋଟ ଉପରେ ଭାରତର ବିଜୟ ବ୍ୟବଧାନ ରହିଛି 8-5, ଅର୍ଥାତ୍ ତିନିଟି ମ୍ୟାଚ୍ ଅଧିକ ଜିତିଛି। ସନ୍ଧ୍ୟା 7:30ରେ ଦୁବାଇରେ ମ୍ୟାଚ୍ ଖେଳାଯିବ। ଷ୍ଟାଡିୟମ ଭିତରକୁ ବର୍ତ୍ତମାନ ଠାରୁ ପ୍ରଶଂସକ, ଦର୍ଶକ ଆସିବା ଆରମ୍ଭ ହୋଇସାରିଲାଣି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଯୁଦ୍ଧ କ୍ଷେତ୍ରରେ ଭାରତ ପାକିସ୍ତାନ ସତେ ଯେମିତି ଅବତୀର୍ଣ୍ଣ ହେଉଛନ୍ତି, ସେମିତି ପ୍ରତୀୟମାନ ହେଉଛି। ଯଦିଓ ବିଶ୍ୱକପ୍ ମ୍ୟାଚ୍ ନାହିଁ, କିନ୍ତୁ ଏସିଆ କପ୍ରେ ଭାରତ ପାକିସ୍ତାନର ମୁକାବିଲାକୁ ସମସ୍ତେ ଚାତକ ପରି ଚାହିଁ ରହିଥିଲେ। ଯେହେତୁ ଦ୍ୱିପାକ୍ଷିକ ଶୃଙ୍ଖଳା ଖେଳାଯାଉନି, ତେଣୁ କୌଣସି ଆଇସିସି ଇଭେଣ୍ଟରେ ହିଁ ଦୁଇ ଦଳ ମୁହାଁମୁହିଁ ହେଉଛନ୍ତି। ଆଜି ମ୍ୟାଚ୍ ପାଇଁ ଆଉ କିଛି ହାଇ ପଏଣ୍ଟ ମଧ୍ୟ ରହିଛି, ଯେମିତି ବିରାଟ କୋହଲି 100ତମ ଟି20 ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି। ଆଉ ବିରାଟ କୋହଲି ପୂର୍ବରୁ ଟେଷ୍ଟ ଆଉ ଦିନିକିଆର 100 ମ୍ୟାଚ୍ ଖେଳି ସାରିଛନ୍ତି। 100ତମ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି ଟି20 ମ୍ୟାଚ୍। ତେଣୁ ମୋଟାମୋଟି ଭାବରେ ବିଭିନ୍ନ ଦିଗ ଉପରେ ଆଲୋକପାତ କରିବାର ସମୟ ଆସିଛି। ଭାରତ ପାକିସ୍ତାନ ଭିତରେ ନଅଟି ଟି20 ମ୍ୟାଚ୍ ଖେଳାଯାଇଛି ଏସିଆ କପ୍ରେ। ଭାରତ ଛଅଟି ମ୍ୟାଚ୍ ଜିତିଛି ଆଉ ଏ ନଅରୁ ମାତ୍ର ଦୁଇଟି ଜିତିଛି ପାକିସ୍ତାନ। ଅର୍ଥାତ୍ ଏସିଆ କପ୍ରେ ସାମଗ୍ରିକ ଭାବରେ ଟି20ରେ ଭାରତର ପଲ୍ଲା ଭାରି ରହିଛି ଆଉ ଗୋଟିଏ ମ୍ୟାଚ୍ ଟାଇରେ ଶେଷ ହୋଇଛି। ଏସିଆ କପ୍ର ଶେଷ ତିନିଟି ଯାକ ମ୍ୟାଚ୍ ଭାରତ ପାକିସ୍ତାନକୁ ଧୂଳି ଚଟାଇଛି। ମୋଟ ନଅଟି ମ୍ୟାଚ୍ ଖେଳାଯାଇଛି ଟି20 ଫର୍ମାଟରେ ଏସିଆ କପ୍ରେ। ପୁଣି ଥରେ କହି ରଖୁଛୁ, ଭାରତ ଛଅଟି ଜିତିଛି, ପାକିସ୍ତାନ ଦୁଇଟି ମ୍ୟାଚ୍ ଜିତିଛି।